ପାକିସ୍ତାନ ମାଟିରୁ ପାକିସ୍ତାନକୁ କଡ଼ା ସନ୍ଦେଶ ଦେଲେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଏସସିଓ ସମ୍ମିଳନୀରେ ଆତଙ୍କବାଦ ପ୍ରସଙ୍ଗ ଉଠାଇ ପାକିସ୍ତାନକୁ ଏବଂ ଆଞ୍ଚଳିକ ଅଖଣ୍ଡତା କଥା ଉଠାଇ ଉଭୟ ଚୀନ ଓ ପାକିସ୍ତାନକୁ ବାର୍ତ୍ତା ଦେଇଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ବର୍ତ୍ତମାନ ପରିସ୍ଥିତିରେ ଏସସିଓରେ ପ୍ରମୁଖ ଲକ୍ଷ୍ୟ ଆତଙ୍କବାଦ, ବିଚ୍ଛିନ୍ନତାବାଦ ଓ ଉଗ୍ରବାଦର ମୁକାବିଲା। ଏଥିଲାଗି ସଚ୍ଚୋଟ ଭାବେ ଆଲୋଚନା, ବିଶ୍ୱାସ ଓ ଭଲ ପଡ଼ୋଶୀ ମନୋଭାବ ଏବଂ ଏସସିଓ ଚାର୍ଟର ପ୍ରତିବଦ୍ଧତା ଆବଶ୍ୟକ ବୋଲି ଏସ୍ ଜୟଶଙ୍କର କହିଛନ୍ତି। ତେବେ ଆତଙ୍କବାଦ, ବିଚ୍ଛିନ୍ନତାବାଦ ଓ ଉଗ୍ରବାଦର ମୁକାବିଲା ଏସସିଓ କୌଣସି ସାଲିସ କରିବା ଉଚିତ ନୁହେଁ ଏବଂ ଯେକୌଣସି ପରିସ୍ଥିତିରେ ଆତଙ୍କବାଦର ମୂଳୋତ୍ପାଟନ ଜରୁରୀ। ଏହା ସହିତ ପରୋକ୍ଷରେ ପାକିସ୍ତାନର ପୋଲ୍ ଖୋଲିଲେ ଜୟଶଙ୍କର। କହିଛନ୍ତି, ଯଦି ବିଶ୍ୱାସର ଅଭାବ ଅଛି କିମ୍ବା ଅପର୍ଯ୍ୟାପ୍ତ ସହଯୋଗ ଅଛି, ଯଦି ବନ୍ଧୁତାରେ ଅଭାବ ଆସିଛି କିମ୍ବା ଭଲ ପଡ଼ୋଶୀ ହେବାର ଭାବନା ଉଭାନ ହୋଇଯାଇଛି, ତେବେ ଆତ୍ମନିରୀକ୍ଷଣ ସହିତ ସମାଧାନର କାରଣ ଖୋଜିବା ଉଚିତ। ଇସଲାମାବାଦରେ ଆୟୋଜିତ ଦୁଇଦିନିଆ ସାଂଘାଇ କୋଅପରେସନ ଅର୍ଗାନାଇଜେସନ ଏସସିଓ ସମ୍ମିଳନୀରେ ଯୋଗ ଦେବାକୁ ପାକିସ୍ତାନ ଗସ୍ତ କରିଛନ୍ତି ଜୟଶଙ୍କର। ଭାରତ ବ୍ୟତୀତ ଚୀନ, ରୁଷ, ବେଲାରୁଷ, କାଜାକିସ୍ତାନ, କିର୍ଗିଜସ୍ତାନ, ତାଜିକିସ୍ତାନ ଏବଂ ଉଜବେକିସ୍ତାନର ରାଷ୍ଟ୍ରନେତା ସାମିଲ ହୋଇଛନ୍ତି। ପ୍ରାୟ 9 ବର୍ଷ ପରେ ଭାରତର ପ୍ରଥମ ବୈଦେଶିକ ମନ୍ତ୍ରୀ ଭାବେ ପାକିସ୍ତାନ ଗସ୍ତ କରିଛନ୍ତି ଜୟଶଙ୍କର। ଏହି ଗସ୍ତରେ ପାକିସ୍ତାନ ସହିତ କୌଣସି ଦ୍ୱିପାକ୍ଷିକ ଆଲୋଚନା ହେବ ନାହିଁ, ପୂର୍ବରୁ ଜୟଶଙ୍କର ସ୍ପଷ୍ଟ କରିଥିଲେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ କଡ଼ା ସନ୍ଦେଶ କିଛି ପରିବର୍ତ୍ତନର ଆଭାସ ଦେବ କି ପରବର୍ତ୍ତୀ ସମୟରେ ପାକିସ୍ତାନ ଉପରେ?
ଦେଖନ୍ତୁ, ଗତକାଲିର ଯୋଉ ସ୍ୱାଗତ ସମ୍ବର୍ଦ୍ଧନା ଆମେ ଦେଖିଥିଲୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ତରଫରୁ ଏସ୍ ଜୟଶଙ୍କରକୁ ଏବଂ ତାପରେ ପରେ ଆଜିର ଯୋଉ ଏସସିଓ ସମିଟରେ ସିଧାସଳଖ ସେ କୌଣସି ଦେଶର ନାଁ ନ ନେଇ, ଅର୍ଥାତ୍ ଚାଇନା ଏବଂ ପାକିସ୍ତାନକୁ ଗୋଟେ କଡ଼ା ଜବାବ ଦେଇଛନ୍ତି ବା ଗୋଟେ ଲେସନ ଦେଇଛନ୍ତି ଏଇ ଆଧାରରେ, ଯେପରି ଚାଇନାକୁ ସେ କହିଛନ୍ତି ସମ୍ପ୍ରଭୁତା ଜରୁରୀ, ପ୍ରତ୍ୟେକ ଦେଶ ପାଇଁ ନିଜ ନିଜର ସମ୍ପ୍ରଭୁତା ଜରୁରୀ ଏବଂ ଯୋଉଥିରେ ଅଖଣ୍ଡତା କଥା ମଧ୍ୟ କୁହାଯାଇଛି। ଦ୍ୱିତୀୟ କଥା, ଯେତେବେଳେ ପାକିସ୍ତାନ କଥାକୁ ସେ ମଧ୍ୟ ଉଲ୍ଲେଖ କରିଛନ୍ତି ଏବଂ ଯୋଉଥିରେ ଆପଣ ଯେମିତି ସୂଚନା ଦେଲେ, ଯୋଉଥିରେ ଆତଙ୍କବାଦ, ଯୋଉଥିରେ ଉଗ୍ରବାଦ ଏବଂ ବିଚ୍ଛିନ୍ନତାବାଦର କୌଣସି ପ୍ରଶ୍ନ ନାହିଁ ଏସସିଓ ମିଟ୍ରେ, ତା ଉପରେ କୌଣସି ପ୍ରକାର ବିଶ୍ୱାସ ଭାରତ ମଧ୍ୟ କରେ ନାହିଁ। ଏବଂ ଏପଟେ ଯଦି ଆମେ ଦେଖିବା, ପଡ଼ୋଶୀ ହେବା ପାଇଁ ଯୋଉ ଉତ୍ତମ ଗୁଣବତ୍ତା ତାହା ମଧ୍ୟ ଜରୁରୀ ଏବଂ ଆତ୍ମନିରୀକ୍ଷଣ, ଏ କଥା ସେ ବହୁତ ବଡ ସନ୍ଦେଶ ଦେଇଥିଲେ ପାକିସ୍ତାନକୁ, ଚାଇନାକୁ ଯେ ଆତ୍ମନିରୀକ୍ଷଣ ଜରୁରୀ, କାରଣ ଭଲ ପଡ଼ୋଶୀ ହେଲେ ଯାଇ ଦେଶରେ ସୁଧାର ଆସିପାରିବ, ବ୍ୟାପାରିକ ରିଲେସନ ବଢିପାରିବ। ତେଣୁ ବାଇଲେଟରାଲ ଡିସ୍କସନର ଯେହେତୁ କୌଣସି ପ୍ରକାରର କଥା ନଥିଲା, ସେଥିପାଇଁ ଏଥିରେ ସିଧାସଳଖ ଏସସିଓ ସମିଟରେ ଦୁଇ ଦେଶକୁ ସେ ପରୋକ୍ଷରେ ଗୋଟେ ଇଙ୍ଗିତ ଦେଇଥିଲେ ଯେ ଆଗାମୀ ଦିନରେ ଯଦି ଆତଙ୍କବାଦର କଥା ଆସେ, ଯଦି ଆପଣଙ୍କର ବିଚ୍ଛିନ୍ନତାବାଦର କଥା ଆସେ, ତେବେ ସେ ଜାଗାରେ ଭାରତ ସାଥ ଦେବ ନାହିଁ।
ବିଲକୁଲ ଭାରତ ସାଥ ଦେବ ନାହିଁ ଏବଂ କେଉଁଠି ନା କେଉଁଠି ଏଠି ଏସସିଓ ବୈଠକ ଦ୍ୱିପାକ୍ଷିକ ଆଲୋଚନା ହେବ ନାହିଁ ବୋଲି ପୂର୍ବରୁ ଜୟଶଙ୍କର ସ୍ପଷ୍ଟ କରିଥିଲେ ଏବଂ ତାର ହିଁ ଆମେ ଦେଖିବାକୁ ପାଉଛୁ। କୌଣସି ଦ୍ୱିପାକ୍ଷିକ ଆଲୋଚନା ଯଦିଓ ହୋଇନାହିଁ, କିନ୍ତୁ ଇଏ କଡ଼ା ସନ୍ଦେଶ ଜୟଶଙ୍କର ଦେଇଛନ୍ତି ଉଭୟ ଯେଉଁ ପଡ଼ୋଶୀ ରାଷ୍ଟ୍ର କଥା କୁହନ୍ତୁ, ଚୀନ କଥା କୁହନ୍ତୁ ଏବଂ ପାକିସ୍ତାନ କଥା କୁହନ୍ତୁ।
ନିହାତି, କାରଣ ପ୍ରତ୍ୟେକ ରାଷ୍ଟ୍ର ଦେଖନ୍ତୁ, 9ରୁ 10ଟି ରାଷ୍ଟ୍ର ବର୍ତ୍ତମାନ ସେଠାରେ ସମିଟରେ ଭାଗ ନେଇଛନ୍ତି ଏବଂ ଯୋଉଥିରେ ମୂଳ କଥା ହଉଛି ଶାନ୍ତି କଥାକୁ ଗୁରୁତ୍ୱ ଦେଇଛି ଭାରତ। ତେଣୁ ଏ ଜାଗାରେ ବର୍ତ୍ତମାନ ଭାରତର ଯୋଉ ପ୍ରସ୍ତାବ ଅଛି ବା ଭାରତ ଯାହା ରଖିଥିଲା ଆଜି, ତାହା ସିଧାସଳଖ ଚାଇନା ଏବଂ ପାକିସ୍ତାନକୁ କଡ଼ା ଜବାବ ମାଧ୍ୟମରେ ମଧ୍ୟ ଦେଇଛି ଯେ ପଡ଼ୋଶୀ ହେବା ପାଇଁ ଯୋଉ କଥା ଆମେ ବାରମ୍ବାର କହୁ ଯେ ଆତଙ୍କବାଦକୁ ଆମେ ବିଶ୍ୱାସ କରୁନା ବା ପ୍ରଶ୍ରୟ ଦଉନା, ତାହା ମଧ୍ୟ ସେ ମଞ୍ଚରେ କହିଥିଲେ ଖୋଲା ଭାବରେ।
ବିଲକୁଲ ପ୍ରଶ୍ରୟ ଦିଅନ୍ତି ନାହିଁ, ଭାରତ କେବେ ବି ପ୍ରଶ୍ରୟ ଦିଏ ନାହିଁ ଆତଙ୍କବାଦକୁ, ଏକଥା ସ୍ପଷ୍ଟ ଭାବରେ ମଞ୍ଚରେ କହିଛନ୍ତି। ଧନ୍ୟବାଦ ଆପଣଙ୍କୁ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।